ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା କି କିଏ କ'ଣ କରୁଛନ୍ତି ଆମର ବନ୍ଧୁମାନେ। ତ ସାଙ୍ଗମାନେ ଦେଖନ୍ତୁ, ଏମାନେ ଦେଖ କ'ଣ କରୁଛନ୍ତି। ଶୀତରୁ ବଞ୍ଚିବା ପାଇଁ ମାନେ ତାଙ୍କୁ ଗୋଟେ ବେଡ଼ସିଟ୍ ଦେଇଛି ଘୋଡ଼େଇବା ପାଇଁ ରାତିରେ। ତ ସେମାନେ ବସି ତାକୁ କାମୁଡ଼ି କାମୁଡ଼ି ଛିଣ୍ଡ ବ୍ୟସ୍ତ ଦୁଷ୍ଟ ଦୁଇଟାକ। ଦେଖନ୍ତୁ, କ୍ୟାମେରା ପାଖକୁ ନେଲା ମାନେ କାମୁଡ଼ିବା ପାଇଁ ଧାଇଁ ଆସିବେ ସେମାନେ। ଦେଖନ୍ତୁ, ଏପଟେ ଫିଞ୍ଚ ବି ଅଛନ୍ତି। ସମସ୍ତେ ନିଜ ନିଜ ଜାଗାରେ ବସନ୍ତି, କିଏ ମଜା ନେଉଛି, କିଏ ଖାଉଛି ଆସିକି। ଦେଖନ୍ତୁ, ସମସ୍ତଙ୍କ ଜାଗାରେ ବହୁତ ସାରା ଚଢ଼େଇ ହେଇଗଲାଣି ନା, ତ ଜାଗା ବି ଟିକେ ହେଉନି, ତ ତାଙ୍କ ପାଇଁ ନୂଆ ନୂଆ ବସା ବି ନେଇକି ଆସିବାକୁ ପଡ଼ିବ। ଦେଖନ୍ତୁ, ବହୁତ ସାରା ଚଢ଼େଇ ହେଇଯାଇଛନ୍ତି। ଭିତରେ ସବୁ ବସା ଭିତରେ ବସନ୍ତି ଶୀତ ପାଇଁ। ଏଇଟା ତାଙ୍କୁ କପଡ଼ା ମାନେ ରାତିରେ ଏଇଟା ଘୋଡ଼େଇକି ଦିଆହେଉଛି ତାଙ୍କୁ। ରାତିରେ ଏମିତି ତାଙ୍କୁ ପୁରା ପ୍ୟାକ୍ କରିଦିଆଯାଉଛି। ଟୋଟାଲ୍ ଚାରିପଟେ ଏମିତି ପୁରା କଭର୍ ହେଇକି ରହୁଛି। ବହୁତ ଶୀତ ହେଉଛି ରାତିରେ, ତ ସେଥିପାଇଁ ଗୋଟେ ବଲ୍ ଭିତରେ ଲଗା ହେଇଛି ଗରମ ପାଇଁ। ଆଉ ଏଇଠି ଆମର ଗିନି ପିଗ୍ସ ଆଉ ବତକମାନେ ଆରାମରେ ଶୋଇଛନ୍ତି। ଦେଖନ୍ତୁ କେମିତି ପାଖକୁ ଗଲା ମାନେ ଧାଇଁବେ ପୁରା। ସେ ଡରିକିରି ପାଣିକୁ ହିଁ ଯାଉନି। ଯେତେବେଳେ ଦେଖିଲେ ଏଇଠି ବସିଥିବ, ଥଣ୍ଟଟା ଖାଲି ବୁଡ଼ଉଥିବ ଭିତରେ। ଆଉ କୁକୁଡ଼ା ତ ସମସ୍ତେ ନିଜ ନିଜର ଯୁଆଡ଼େ ହେଲା ବୁଲୁଛନ୍ତି। ସେ ଗୋଟେ କୁକୁଡ଼ା ସେଠି ବୁଲୁଛନ୍ତି, ଇଏ ଗୋଟେ ଏଠି ଅଛି। କୁଆଡ଼େ ସବୁ ଯାଇଛନ୍ତି କିଛି ଜଣା ବି ନାହିଁ, କୁଆଡ଼େ ବୁଲୁଛନ୍ତି ସବୁ। ତ ସାଙ୍ଗମାନେ, କିଛି ପଶୁପକ୍ଷୀ ପାଳନ ସହିତ କିଛି ଚାଷ ବି ବାରିଆଡ଼େ କରାହେଉଛି ଆମର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ଏ ଲାଷ୍ଟ ଯାକେ ପୁରା ଅଛି। ତ ଦୁଇପଟ ସାଇଡ଼୍ରେ ଚାଷ କରିଛୁ, ତ ମଝିରେ ବି ରାସ୍ତା ଗୋଟେ ଛଡ଼ା ହେଇଛି ସକାଳେ ଗାଈ ଯିବା ପାଇଁ। ଆଉ କ'ଣ କ'ଣ ବାରିରେ ଚାଷ କରିଛୁ ଆପଣଙ୍କୁ ଚାଲନ୍ତୁ ଦେଖେଇବି। ତ ଦେଖନ୍ତୁ, ଏପଟେ ମଣ୍ଡା ଫୁଲ ଗୋଟେ ଲଗା ହେଇଥିଲା। ଆଉ ଏପଟେ ସାଇଡ଼୍ରେ ଏଇଠି କାକୁଡ଼ି ଗଛ ଲଗେଇଥିଲୁ, ତ ସେଗୁଡ଼ା ସବୁ ସରିଗଲାଣି। ଆଉ ଏବେ ତାକୁ ଓପାଡ଼ି ଦିଆହେଇଛି। ଏପଟେ କଲରା ଗଛ ବି ଅଛି, ଦେଖନ୍ତୁ ମୋ ସାଇଡ଼୍ରେ। ଏବଂ ଲଙ୍କା ଗଛ ବି ଏଠି ଅଛି, ଭେଣ୍ଡି ଗଛ। ଚାଲନ୍ତୁ ଚାଲନ୍ତୁ, ମୁଁ ଭିତରକୁ ଯାଇ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, କଲରା ବି ଫଳିଛି ଏଥିରେ। ଆଜି କିଛି ତୋଳିକି ବି ନିଆହେଇଛି। ବହୁତ ସାରା କଲରା ହେଇଛି। ନିଜେ ବାରିରେ ଫସଲ କରିକି ଖାଇବା ଗୋଟେ ମଜା ଅଲଗା। ଏଠି ଦେଖନ୍ତୁ ଲଙ୍କା ଗଛ, ସବୁ ଗଛରେ କିଛି ନା ଲଙ୍କା ହେଇଛି। ତିନି ଚାରି ପ୍ରକାର ଲଙ୍କା ସବୁ, କ'ଣ କ'ଣ ପତଳା ମୋଟା କେତେ କ'ଣ କ'ଣ ସବୁ ପ୍ରକାର ଅଛି ଲଙ୍କା। ତ ଏଠି ଦୁଇ ତିନି ଲାଇନ୍ ଲଙ୍କା କରାହେଇଛି। ତାପରେ ଏଇପଟେ ଭେଣ୍ଡି ବି ମାନେ ବହୁତ ସାରା ହେଇଥିଲା, ଖାଇଲୁଣି। ଆଉ ଆଜି ଗୋଟେ ତୋଳିକି ନିଆହେଇଛି, ଏଇଟା ଗୋଟେ ଅଛି ବି ଫଳିଛି, 2-3 ଦିନ ଭିତରେ ପୁଣି ବି ନିଆହେବ। ଆଉ ଏଠି ଧନିଆ ପତ୍ର ବି ଲଗା ହେଇଥିଲା, ତ ଏଇଟା ସରିବା ଉପରେ ହେଇଗଲାଣି। ଆଉ ଏଇଠି ଶାଗ ଲଗା ହେଇଥିଲା ଯେ ଆଉ କୁକୁଡ଼ା କେତେବେଳେ ଟିକେ ପଳେଇ ଆସିକି ଦେଖନ୍ତୁ କ'ଣ କରିଛନ୍ତି ଜାଗାଟା। କୁକୁଡ଼ା ଆସିକି ଶାଗ ଗୁଡ଼ା ସବୁ ଖରାପ କରିଦେଉଛନ୍ତି। ଆଉ ଏଗୁଡ଼ା ତ ସବୁ ବାଇଗଣ ଗଛ ବି ଲଗା ହେଇଛି, ତ ବାଇଗଣ ଫଳିବା ଷ୍ଟାର୍ଟ ବି ହେଇଗଲାଣି ଏଥିରେ। ଭିତରେ ଭିତରେ ବହୁତ ସାରା ବାଇଗଣ ହେଇଛି। ତ ଦେଖନ୍ତୁ, ବାଇଗଣ ବି ହେଇଛି। ଦେଖିଲେ, ଏଠି ଶାଗ ଦେଖନ୍ତୁ କେତେ ଖରାପ କରିଦେଇଛନ୍ତି ସବୁ। ତ ଚାଲନ୍ତୁ, ଆର ପଟେ ବି ସାଇଡ଼୍ରେ କିଛି ଲାଗିଛି, ତ ସେଇପଟେ ସାଇଡ଼୍ରେ ବି ଆପଣଙ୍କୁ ଦେଖେଇ ଦେଉଛି ଆପଟେ କ'ଣ ଲାଗିଛି, କ'ଣ କ'ଣ ଲଗେଇଛି ସବୁ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଟା ପଛପଟେ ମୋର ଦେଖାଯାଉଛି, ଏଇଟା ଦେଖନ୍ତୁ ଶିମ୍ବ ଗଛ, ଆପଣ ଦେଖି ବି ଥିବେ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଭିତରେ ମୁଁ ଲଗେଇଛି ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ଏଇଟା ପୁରା ଏମିତି ଭାଡ଼ା କରାଯାଇଛି ଆସିବା ପାଇଁ ତା ଉପରେ ଯାହା ବି ହଉ, ତଳ ନ ମଡ଼େଇକି ଉପରେ ଭାଡ଼ା ବି କରିଛୁ ଉପରେ ତାର ଆସିବା ପାଇଁ। ଆଉ ଏପଟେ ଦେଖନ୍ତୁ ପୁରା ଏଇଟା ଗୋଟେ କମଳା ଗଛ କିଣିକି ଆଣିଥିଲି, ଏଇଟା କମଳା ଗଛଟା କିଣିକି ଆଣିଥିଲି। ଏଇଟା ଗୋଟେ ଲେମ୍ବୁ ଗଛ କିଣିକି ଆଣିଛି, ହାଇବ୍ରିଡ଼ ଲେମ୍ବୁ ଗଛଟା। ଏଇଟା କିଣିକି ଆଣିଥିଲି କେତେ, 150 କି 200 କେତେ ଗୋଟେ ପଡ଼ିଥିଲା। ତ ହାଇବ୍ରିଡ଼ ଏଇଟା ମାନେ ଛୋଟ ହାଇଟ୍, ଅଳ୍ପ ହାଇଟ୍ ହେବ, ସେଥିରେ ଲେମ୍ବୁ ଫଳିବ। ଦେଖାଯାଉ କେତେ ଦିନ ଲାଗୁଛି ସେ ମାନେ ବଡ଼ ହେଇକି ଫଳିବା ପାଇଁ। ଆଉ ଏଇଟା ଗୋଟେ କମଳା ଗଛ ବି ନେଇକି ଆସିଥିଲି, ସେ 400 500 କହୁଥିଲା, 200 250 ଭଳିଆ ବୋଧେ ନେଲା। ଆଉ ତା ପତ୍ର ଗୁଡ଼ା ସବୁ ହଳଦିଆ ବି ହେଇଗଲାଣି, ନୂଆ ନୂଆ ପତ୍ର ବି ଏଇଟା କଅଁଳୁଛି, ହେଇଗଲାଣି 8-10 ଦିନ। ଏଇଟା ଦେଖନ୍ତୁ ଶିମ୍ବ ଗଛ ପୁରା ଫୁଲ ଫଳ ବି ହେଲାଣି। ଏଇ ଗୋଟେ କଦଳୀ ଗଛ ଗୋଟେ ବି ଲଗେଇଛି ଆଣିକି, ଏ ସାଙ୍ଗମାନଙ୍କ ପାଖକୁ ମାଗିକି ଆଣିକି ଲଗା ହେଇଛି। 4-5ଟା ଗଛ ଲଗେଇଥିଲି। ଏଇଟା ଗୋଟେ ନଡ଼ିଆ ଗଛ ବି ଲଗା ହେଇଛି ଆମର, ପିଜୁଳି ଗଛ। ଏଇଟା ଗୋଟେ କ'ଣ ଫୁଲ ଗଛ କିଣିକି ଆଣିଥିଲି, ସ୍ଥଳ ପଦ୍ମ ନା କ'ଣ, ଏଇଟା ବି ଭଲ ଫୁଲ ଫୁଟେ ଏ ଗଛଟା। ଏଇଟା ତ ବଡ଼ ପିଜୁଳି ଗଛଟା ବି ଏଠି ଅଛି। ଆଉ 4ଟା କିଣିକି ଆଣିଥିଲି ହାଇବ୍ରିଡ଼ ଅମୃତଭଣ୍ଡା ଗଛ ଯେ, ଆଉ ମାତ୍ର 2ଟା ନା 3ଟା ଅଛି। କୁକୁଡ଼ା ଦେଖନ୍ତୁ ସବୁ କ'ଣ କରିଛନ୍ତି କାମୁଡ଼ି। ଏଇଟା ଗୋଟେ ଏଇଠି ଥିଲା ଯେ ଏଇଟା ଆଜି ହିଁ ଛେଣ୍ଡେଇ ଦେଇଛନ୍ତି, କାମୁଡ଼ି ଖାଇ ଦେଇଛନ୍ତି କୁକୁଡ଼ା, ଯେଉଁଟାକି ପଳେଇ ଆସିକି ସବୁ ଲସ୍ କରୁଛନ୍ତି କୁକୁଡ଼ା କେତେବେଳେ କେମିତି। ସାରା ଚାରିପଟ ବା ବାରି ଚାରିପଟ ଦିଆହେଇଛି ନେଟ୍, ହେଲେ ବି ପଳେଇ ଆସୁଛନ୍ତି ଯେଉଁପଟେ ହେଲା। ଦେଖନ୍ତୁ ତ ସାଙ୍ଗମାନେ ଦେଖନ୍ତୁ, ମାନେ ତମକି ଆହୁରି ତଳ ଆଡ଼େ ବହୁତ କିଛି ଲଗା ହେଇଛି, ଯେଉଁଟାକି ଆପଣଙ୍କୁ ମୁଁ ଖାଲି ଦେଖେଇ ଦେଉଛି। ଆଉ ସବୁ ଯାକ ଆଜି ଗୋଟେ ଦିନ ଦେଖେଇଲେ ଲମ୍ବା ଭିଡ଼ିଓ ହେଇଯିବ। ଆଉ କାଲିକି ସେପଟକୁ ପୁରା ତଳ ଆଡ଼େ ବି, ଆହୁରି ତଳ ଆଡ଼େ ବି କିଛି ଲଗା ହେଇଛି, ଯେଉଁଟାକି ଆପଣଙ୍କୁ ମୁଁ କାଲି ଦେଖେଇବି। ତ ଖାଲି ଦେଖେଇ ଦେଇଥାନ୍ତୁ କି ବହୁତ ସାରା ଲଗା ହେଇଛି। ନେଟ୍ ଲଗା ହେଇଛି, ଗୋଟାକ ବାଡ଼ି ଲଗା ହେଇଛି ନେଟ୍, କୁକୁଡ଼ାରୁ ବଞ୍ଚିବା ପାଇଁ ଚାଷକୁ, ନହେଲେ କୁକୁଡ଼ା ସବୁ ନଷ୍ଟ କରୁଛନ୍ତି। ଦେଖନ୍ତୁ, ଏଇଟା ଦେଖେଇଥିଲି ଆପଣଙ୍କୁ କେମିତି ସବୁ ନଷ୍ଟ କରିଛନ୍ତି ବୋଲି। ତ ଏଠି 2-3 ଥର ଖଣ୍ଡେ ଶାଗ ଲଗା ହେଲାଣି, ଫିର୍ ବି କୁକୁଡ଼ା କେତେବେଳେ ଆସିକି ସବୁ ଏମିତି ଖୋଳି ଖାଳିକି ସବୁ ନଷ୍ଟ କରିଦେଉଛନ୍ତି। ତ ସାଙ୍ଗମାନେ, ଆଜିର ଭ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯାହା ଯାହା ବି ଅଛି, ଆଉ ଯାହା ବି ବାରିରେ ଲଗେଇଛୁ ଆମର, ତ ସେଇଟା ବି ଆପଣଙ୍କୁ ମୁଁ କାଲି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇକି ଦେଖେଇବି। ଆଉ ନ୍ୟୁ କିଛି ବତକ ହଂସ ବି ନେଇକି ଆସିବାର ଅଛି, ତ ଯେବେ ମୁଁ ଆଣିବା ପାଇଁ ଯିବି, ନେଇକି ଆସିବି, ଆପଣଙ୍କୁ ବି ଜଣେଇବି। ଆଉ ବ୍ଲଗ୍ ଏଇଠି ରଖୁଛି। ବାଏ ଦୋସ୍ତ, ଫ୍ରେଣ୍ଡସ୍।